ଓଡ଼ିଶା।
ଜିଲ୍ଲାପାଳଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ଗୋଷ୍ଠୀ ପାଠାଗାରର ଶୁଭାରମ୍ଭ। ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ପାଳନ ଅବସରରେ ରାୟଗଡ଼ା ବ୍ଲକର ରାମଚନ୍ଦ୍ରପୁର ଠାରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ଗୋଷ୍ଠୀ ପାଠାଗାରର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ରାମଚନ୍ଦ୍ରପୁର ଗ୍ରାମର ବିଭିନ୍ନ ବ୍ୟକ୍ତିବିଶେଷ ଏହି ଗୋଷ୍ଠୀ ପାଠାଗାର ପାଇଁ ନିଜ ପାଖରେ ଥିବା ବିଭିନ୍ନ ପୁସ୍ତକ, ଯେପରିକି ବର୍ଣ୍ଣବୋଧ, ପୁରାଣ ବହି, ଭାଷାକୋଷ ବହି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପୁସ୍ତକ, ଯୋଗଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ରୋଗରୁ ରକ୍ଷା ପାଇବା ନିମନ୍ତେ ପ୍ରତିକାର ପୁସ୍ତକ ଭଳି ଅନେକ ପୁସ୍ତକ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଷ୍ଠୀ ପାଠାଗାର ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲାପାଳ ସମସ୍ତେ ପାଠ ପଢ଼ିବା ସହିତ ନିଜ ଅଞ୍ଚଳରେ ଯେପରି ସବୁ ପିଲା ନିୟମିତ ବିଦ୍ୟାଳୟକୁ ଯିବେ, ସେଥିପ୍ରତି ବାପା ମା ଓ ଯୁବକମାନେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କ ରାମଚନ୍ଦ୍ରପୁର ଗ୍ରାମକୁ ପ୍ରଥମ ଗସ୍ତ ଯୋଗୁଁ ଗ୍ରାମବାସୀ ଆନନ୍ଦ ମନରେ ଜିଲ୍ଲାପାଳଙ୍କୁ ନିଜ ଆଞ୍ଚଳିକ ଭାଷାରେ ଗୀତ ଗାଇ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଗୋଷ୍ଠୀ ପାଠାଗାରର ଉଦ୍ଦେଶ୍ୟ ହେଲା ସମସ୍ତେ ପଢ଼ିବେ ଏବଂ ନିଜେ ପଢ଼ି ସାରିଲା ପରେ ଅନ୍ୟମାନେ ସେହି ବହିଗୁଡ଼ିକୁ ପଢ଼ିବେ, ଫଳରେ ଜ୍ଞାନର ଆଦାନ ପ୍ରଦାନ ହେବ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ପ୍ରତ୍ୟେକ ଗର୍ଭବତୀ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ, ଡାକ୍ତରଖାନାରେ ପ୍ରସବ କରାଇବେ, ଫଳରେ ମାତୃ ମୃତ୍ୟୁ ଓ ଶିଶୁ ମୃତ୍ୟୁକୁ ରୋକିପାରିବା ଏବଂ ଏଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ତେବେ ଗୁଣିଗାରେଡ଼ି, ଚେଙ୍କ, ଝାଙ୍କ, ଫୁଙ୍କ ଭଳି ବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେଇ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଖାନା ଯାଇ ପରୀକ୍ଷା କରାଇବା ଓ ଔଷଧ ଖାଇବା ଫଳରେ ଆମର ଅନେକ ଜୀବନ ସୁରକ୍ଷିତ ରହିପାରିବ। ତେଣୁ ସମସ୍ତେ ଏହି ଦିଗରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। କିଶୋରୀ ଓ କିଶୋରମାନେ ପାଠ ପଢ଼ିବେ ଓ ନିଜ ଗୋଡ଼ରେ ଠିଆ ହେବେ। ତେଣୁ ସମସ୍ତ କିଶୋରୀ ଓ କିଶୋରମାନଙ୍କ ଉନ୍ନତି ପାଇଁ ସମସ୍ତେ ଏକଜୁଟ ହେବାକୁ ଗ୍ରାମବାସୀମାନଙ୍କୁ ଜିଲ୍ଲାପାଳ କହିଥିଲେ। ରାୟଗଡ଼ା ଜିଲ୍ଲାରେ ଅନେକ ପିଲା ପାଠ ପଢ଼ି ଅନେକ ବଡ଼ ପଦବୀରେ ରହିଛନ୍ତି ଓ ସଫଳ ବ୍ୟବସାୟୀ ହୋଇଥିବାର ଉଦାହରଣ ମଧ୍ୟ ରହିଛି। ତେଣୁ ଆମ ପିଲାମାନେ ମଧ୍ୟ ଉଚ୍ଚ ଶିକ୍ଷିତ ହୋଇପାରିବେ, କିନ୍ତୁ ବାପା ମା ହିସାବରେ ଆମେ ମଧ୍ୟ ସେମାନଙ୍କୁ ନିୟମିତ ପଢ଼ିବା ପାଇଁ ସୁଯୋଗ ଦେବାକୁ ହେବ। ଏହି ଅବସରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯାଜ୍ଞସେନୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମନ୍ୱିତ ଶିଶୁ ବିକାଶ ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କାମାକ୍ଷୀ ମଞ୍ଜରୀ ପାଢ଼ୀ, ରାୟଗଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମୀନାକ୍ଷୀ ଦାସ, ଜିଲ୍ଲା ପୁଷ୍ଟି କାର୍ଯ୍ୟକ୍ରମ ପରିଚାଳିକା ସ୍ନେହଲତା ପାଢ଼ୀ, ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ, ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।